ରୋଟୀ ତିଆରି କରିବା। ଆଉ ଭଲ ଭାବେ ରୁଟିକୁ ଭଲ ଭାବରେ ଦଳା ହେଇଗଲା, ଦେଖନ୍ତୁ। କଭର କରିଦିଆଗଲା। 5 ମିନିଟ୍ ପରେ ତାକୁ ଆମେ ବେଲିବା ଏ ରୁଟିକୁ। ରୋଟୀ ବେଲିବା ପ୍ରଣାଳୀ ଆଜି ଦେଖିବା। ରୋଟୀ କରିବା। ଏ ରୁଟିକୁ ବର୍ତ୍ତମାନ ଗୋଲା କରିବା। ବେଶୀ ନାହିଁ, 4ଟା 5ଟା ରୋଟୀ କରିହେବ। ଆଉ କେତେଟା ରୁଟି ହେବ ଦେଖିବା। ଆମ ରୋଟୀ ଦଳିବାର ଠିକ୍ 5-10 ମିନିଟ୍ ପରେ ଅଟାଟାକୁ ଢାଙ୍କି ଦିଆଯାଇଥିଲା ଏବଂ ତାହା 5ଟା ରୋଟୀ ଆମର ତିଆରି କରିବା। ଦେଖନ୍ତୁ କିପରି ଗୋଲା ତାର ସାଇଜ। ମିଡ଼ିୟମ କିଛି ଗୁଣ୍ଡ ନେବା, ଏଇ ଗୁଣ୍ଡ ରୁଟି ବାଡ଼ି ତାକୁ ବେଲିବା। ଅଟାରେ ଟିକେ ଗୁଣ୍ଡ ମିଶାଇଦେବା ଏଇପରି। ତ ସର୍ବଦା ସାଧାରଣ ଚାଲେ, ତାର ଟିକେ ମେକିଂ ଆମେ ଭିଡ଼ିଓ ତିଆରି କରୁଛୁ। ଆଉ ଆପଣ ଟିକେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ରୋଟୀ ତିଆରି କରିବା।
ପ୍ରଥମ ରୁଟି ତିଆରି ହେଇଗଲା। ପ୍ରଥମ ରୁଟି ତିଆରି ହେଇଗଲା। ସେକେଣ୍ଡ ରୁଟି ନା ତିଆରି କରିବା। ପାଞ୍ଚଟା ରୁଟି। ରୁଟି ଖାଇବା। 2 ନମ୍ବର ରୁଟି। 3 ନମ୍ବର ରୁଟି।
କହିବେନି ତକୁ ହେଲା। କହିଲେ ତାପରେ କହିବା।
4 ନମ୍ବର ରୁଟି ଚାଲିଛି। ରୁଟି
କିଛି କହିବୁନି ହେଲା।
ପୁରା ଫୁଲୁଛି ଦେଖିଲ। ରୁଟି ପଡ଼ିଛି। ରୁଟି ଗରମ ହେଇଗଲାଣି। ଗରମ ତାୱା ଅଛି। ରୁଟି ପୁରା। ରୁଟି ସେକା ଚାଲିଛି। ପ୍ରଥମ ରୁଟି ଭାଇ ଟିକେ ଦେଖ।